ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ନିଲାମଗୁଡ଼ା ପଞ୍ଚାୟତର ନାଲକଣ୍ଡାଗୁଡ଼ା ଗ୍ରାମର ସୁବାସ ଶବରଙ୍କ ପୁଅ ବିଶ୍ୱନାଥ ଶବର, ବୟସ 18 ବର୍ଷ, ବସ୍ରୁ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଶ୍ୱନାଥ ଶବର ପଦ୍ମପୁର ସ୍ଥିତ ଆର୍ଜି ମହାବିଦ୍ୟାଳୟରେ +2 ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଥିଲେ। ସବୁଦିନ ଭଳି ଆଜି ମଧ୍ୟ କଲେଜକୁ ଯାଇ ନାଇଡୁ ନାମକ ଏକ ଘରୋଇ ବସ୍ ଯୋଗେ ଘରକୁ ଫେରୁଥିଲେ। ବସ୍ ଭିଡ଼ ଥିବାରୁ ସେ କବାଟ ନିକଟରେ ଠିଆ ହୋଇ ଆସୁଥିବା ସମୟରେ ଲକ୍ଷ୍ମଣଗୁଡ଼ା ନିକଟରେ ଖସି ପଡ଼ିଥିଲେ। ଫଳରେ ମୁଣ୍ଡ ପଛରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଓ ବସ୍ କର୍ମଚାରୀ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପଦ୍ମପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ନେବା ନିମନ୍ତେ ପରାମର୍ଶ ଦେଇଥିଲେ। ଆମ୍ବୁଲାନ୍ସ ଯୋଗେ ପଦ୍ମପୁରଠାରୁ ଗୁଣୁପୁର ଆସୁଥିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି।
ଗ୍ରାମ ନିଲାମଗୁଡ଼ା ଆଉ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ନିଲାମଗୁଡ଼ା ଗ୍ରାମ ପଞ୍ଚାୟତର ନାଲକଣ୍ଡାଗୁଡ଼ା ଗ୍ରାମର ବିଶ୍ୱନାଥ ଶବର ଗୋଟେ ପିଲାଟା ପଦମପୁର ଆର୍ଜି କଲେଜରେ ପାଠ ପଢ଼ୁଥିଲେ। ସଦାବେଳେ ସେ ଅଧ୍ୟୟନ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ ଅଧ୍ୟୟନ କରୁଥିଲେ। ସେ ସଦାବେଳେ ଯା ଆସ କରନ୍ତି ବସ୍ରେ। ଆଜି କଲେଜ ଶେଷ ପରେ ସେ ଫେରିଲା ବେଳେ ବସ୍ରୁ, ନାଇଡୁ ବସ୍ରୁ ଖସିକରି ମୃତ୍ୟୁବରଣ କଲେ। ବର୍ତ୍ତମାନ ପଦମପୁର ଥାନାରେ ଏତଲା ଦେଲୁ। ଏହାପରେ ଥାନା ଅଧିକାରୀ କ'ଣ ଆମକୁ ଇଏ କରିବେ, ପୋଷ୍ଟମର୍ଟମ୍ ପାଇଁ କ'ଣ ସାହାଯ୍ୟ କରିବେ, କ'ଣ କରିବେ ଏଇଆ।
ମୋ ନାଁ ସୁଭାଷ ଶବର। ମୋର ପୁଅ ଶ୍ରୀ ବିଶ୍ୱନାଥ ଶବର ଆର୍ଜି କଲେଜରେ ପଦମପୁର ପାଠ ପଢ଼ୁଥିଲେ। ଗତ 2021ରେ ଜଏନ୍ କରିଥିଲେ। ଆଜି ସେ ବସ୍ରେ ଯାଇକରି, ନାଇଡୁ ବସ୍ରେ ଯାଇକରି ଫେରିଲା ବେଳକୁ ମୃତ୍ୟୁବରଣ କରିଥିଲେ।
ବସ୍ରେ ଯେହେତୁ ଓଭରଲୋଡ଼ ବୋଲି ଭାବୁଛନ୍ତି ନା ଆଉ କ'ଣ?
ସେଟା
ଡ୍ରାଇଭରର ବେପରୁଆ ଗାଡ଼ି ଚଳନା ହେତୁ ପିଲା ମୃତ୍ୟୁବରଣ
ସେ ଡ୍ରାଇଭର ଅବହେଳା ଯୋଗୁଁ ଏବଂ କଣ୍ଡକ୍ଟର ନଥିଲେ, ପକେଟ୍ ନଥିଲା, ଡୋର୍ ନଥିଲା, ତେଣୁ ସେ ଆସି ପଡ଼ିକି।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।